ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ଏମିତି ଗାଧେଇ ପାରିନି, କାରଣ ମୁଁ ଗାଧେଇ ଯିବି କହୁଥିଲି, ସାଇନୁ ଉଠିଲା। ସେ ଉଠିଲା ମାନେ ଗୋଟେ ଘଣ୍ଟା ତା ପାଖରେ ରହିବା ପାଇଁ ପଡ଼େ। ତ ଚାଲନ୍ତୁ, ମୁଁ କହିଲି ଲେଟ୍ ହେଇଗଲାଣି ତ ଖାଇଦିଏ। ତାପରେ ବାଡ଼ିକୁ ଯାଇଥିଲି, ଖାଇନି। ବାଡ଼ିକୁ ଯାଇଥିଲି, ସାଇନୁ ବ୍ରସ୍ କରୁଥିଲା, ତ ପରିବା ସବୁ ନେଇକି ଆସିଛି, ଏବେ ଖାଇବି। ତାପରେ ଭାତ ବି ବସେଇଦେଲି। ନେଇ ଆସିଛି ବିନ୍ସ ଆଉ ପାଳଙ୍ଗ ଶାଗ। ତ ଏଇଆ ହିଁ ଆଜି ରୋଷେଇ ହେବ। ରୋଷେଇ ସରିଲା, ଆଇ ଚାଲ ଯାଉଛୁ ବାଡ଼ିକୁ। ସାଇନୁ ତାର ଆସୁଛି ବେବିଟା ଧରିକି। ଆଉ ସେଇ ଯେଉଁ ଇଏଟା ପିଆଜ ଚାରା ଯେଉଁ ପକା ହେଇଥିଲା, କ'ଣ ହେଲା, ସବୁ ମଝି ଗୁଡ଼ା ମାନେ ଯେମିତି ଜଳିଗଲେ, ଯେମିତି ମାନେ ପୋଡ଼ିଗଲା ଭଳିଆ ପୁରା ମାନେ ଇଏ ହେଇଯାଉଛି। ତ ସେଇଗୁଡ଼ା ତ ମରିଯାଉଛି ସବୁ। ତ ସାଇଡ଼ର ସାଇଡ଼ର ଗୁଡ଼ା ଇଏ କରିକି ଲଗେଇଦେବା, ସେଥିପାଇଁ ଆସୁଛୁ। ଆଉ ଆସିଛନ୍ତି, ଆଉ ସିଏ ତାଙ୍କର ପାଣି ଦେବେ। ଆସ ଆସ ଆସ, ମା ବି ଆସୁଛନ୍ତି। ସେ ଥାଉ, ଫଳିଥାଉ, ବଡ଼ ହଉ, ହେଲା, ଆସ।
ତ କିଆର ତ ବାପା ବନେଇ ଦେଇଥିଲେ, ମୁଁ ଯାଇକି ତାକୁ ଆଉ ଟିକେ ବହୁତ ଦିନ ହେଲାଣି ବନା ହେଇଥିଲା, ତ ମାଟି ହାଣିକି ସେଥିରେ ଘାସ ଫାସ ଟିକେ ବାଛି ବୁଛା ଦେଇଥିଲି ଆଉ କୁଟା ଗୁଣ୍ଡ ଆଣିକି ପକେଇ ଦେଇଥିଲି। ତାପରେ ମା କିଛିଟା ଚାରା ଉଠେଇ ଦେଇଥିଲେ, କାରଣ ସେ ବହୁତ ସ୍ଲୋ ଉଠଉଥିଲେ ଗୋଟେ ଗୋଟେ କରିକି। ତ ମାଇଁ ଥିଲେ ବୋଲି ମତେ ହେଲ୍ପ ହେଇଗଲା। ଆଉ
ମାଇଁ କାଟି କାଟି ଦେଉଛନ୍ତି, ବହୁତ ହେଲ୍ପ କଲେ। ମୁଁ ଏବେ ଲଗାଉଛି, ଦୁଇଟା ଲଗେଇ ସାରିଛି ଅଲରେଡ଼ି, ଆଉ ଏଇଟା ଗୋଟେ ଏବେ ଲଗେଇବି। ଆଉ ପିଆଜ ଚାରା ଆଣିକି ତାକୁ ଏଇ ଯେଉଁ ଚେର ଗୁଡ଼ା, ଏଗୁଡ଼ା ପୁଣି ଇଏ କରିଦିଆ ହୁଏ, କଟା ହେଇକି। ଏପଟେ ସାମ୍ନାଟା ବି, ଆଗ ପଟଟା ବି କଟା ହେଇକି, ଅଗ ମୂଳ ଦୁଇଆଡ଼େ କଟା ହେଇକି ଲଗା ହୁଏ। ପିଆଜ ତ ଲଗେଇଲି, ଦେଖିଲେ, ଧରିକି ସବୁ ଫେରୁଛି। ଏବେ ଟାଇମ୍ ହେଉଛି 1:40। ସାଇନୁ ବି ଖାଇନି। ସେ ହେଲା ବାପା ଯାଇଥିଲେ ଟିକେ ସେଆଡ଼େ ମାର୍କେଟ ଆଡ଼େ, ତ ସେ ଚକୋଲେଟ୍ ଆଣିଥିଲେ। ଇଏ ମୁଁ ପଠେଇ ଦେଇଥିଲି ତାଙ୍କୁ ଟିକେ ପରେ ହିଁ, ଯାଅ ତାକୁ ଗାଧେଇ ଦେବ ବୋଲି। ତ ସେ ଗାଧେଇକି ବାହାରୁଥିଲେ, ଠିକ୍ ବାପା ପହଞ୍ଚିଲେ। ଚକୋଲେଟ୍ ଖାଇ ଖାଇ ବସିଛି। ଅଣ୍ଟା ଲାଗିଯାଉଛି ଆକ୍ଚୁଆଲି ବହି ନୁଇଁ ନୁଇଁକା ବସି ବସିକା କାମ କଲାବେଳେ। କ'ଣ କରିବା, ଏଇସବୁ ତ ଆମର କର୍ମ। ଠିକ୍ ଟାଇମ୍ରେ କର୍ମ ନ କଲେ ଏମିତି ସବୁଦିନ କର୍ମ କରିବା ପାଇଁ ପଡ଼େ। ଆଉ ତ ଯେଉଁ ଭଉଣୀମାନେ ବି ପାଠ ପଢ଼ୁଛ, ଟିକେ ଧ୍ୟାନ ରଖିବ। ପାଠ ପଢ଼ିବା ପାଇଁ ଚାନ୍ସ ମିଳୁଛି, ପାଠ ପଢ଼ିକି ଚାକିରି କରିନିଅ। ରୋଷେଇଟା ତ ସମସ୍ତେ କରିବେ। ରୋଷେଇ କରିକି ତୁମେ ଅଫିସ୍ ଯିବ ନା ରୋଷେଇ କରିକି କାମକୁ ଯିବ, ଡିପେଣ୍ଡ କରେ ତୁମର ଏବେ ଉପରେ। ତ do it in right way. ସବୁଦିନ ପରିଶ୍ରମ କରିବ ନା ଏବେ ପରିଶ୍ରମ କରିବ, ଡିପେଣ୍ଡ ଅନ୍ you. ସାଇନୁ, ମାମ ଖାଇବନି କି? ସେଟା ନାନାର ଫୋନ୍, ନାନାର ଫୋନ୍ ସେଇଟା। ଖାଇକି ଆଜି ଖାଉ ଖାଉ 2:30, ଆଉ ଅଣ୍ଟା ପ୍ରବଳ ବିନ୍ଧା ହେଇଗଲା। ସେଠି ଯେଉଁ ତିନିଟା କିଆର ବନେଇକି ପିଆଜ ଲଗେଇଦେବା ଭିତରେ ଆସିକି ସାଇନୁକୁ ଭାତ ଖୁଆଇବି କହିଲା ବେଳେ ଖାଉନି ସେ, ଫୁର୍ କରିକିନା ବାହାର କରିଦେଉଛି। ରାଗ ଲାଗିଲା, ଗୋଟେ ବାହାରଟେ ଦେଲି। ଆଉ ରାଗି ଯାଇଥିଲେ ପିଟି ଦିଏ ରେ ସାଇନୁଟାକୁ। ସାଇନୁ, ମାମା ପିଟିଲେ ତୁମେ କ'ଣ କର ମାମା? କାନ୍ଦ। କାନ୍ଦିକିନା ତାପରେ ମାମାକୁ ତୁମେ ବି ପିଟିଦିଅ। କ'ଣ ପାଇଁ? ମାଡ଼ ଦେଇ ଦେଇଛି ଆଜି ସାଇନୁକୁ ରେ। ପିଜ୍ ମାମା, ତାପରେ କହିବ ପିଜ୍ ମାମା, ମୋର ପିଟ ନେଇ, ପିଜ୍ ମାମା, ପିଜ୍ ମାମା ନାଇଁ କି? ପିଜ୍ ମାମା। ଆଉ ଗୁଡ଼ି, ଆଉ ଯୋଉ କ'ଣ ତ ଏଇନା କ'ଣ ଖାଇବ କି ଗୁଡ଼ିଟା ମନ? ଗାଣ୍ଠିଆ ଆଉ ଚଚେଟ ଖାଇବ ସାଇନୁ ମନି। ତାପରେ କ'ଣ କରିବ? ତାପରେ ତାଙ୍କ ଘର ଯିବ। ଆଜି ତ 4ଟା ବାଜିଗଲାନି। ଶୀଘ୍ର ଶୀଘ୍ର ଖାଇଦେବ, ମୁଣ୍ଡ କୁଣ୍ଡେଇ ଦେବା, ତାପରେ ଯିବା। ଓକେ, ଚାଲ।
ଗୁଡ ବାଦ ହାତ ବାନ୍ଧ।
ହାତ ବନ୍ଦ, ଗୋଡ଼ ବନ୍ଦ, ସାଇନୁକୁ ବନ୍ଦ। ସନ୍ଧ୍ୟା ହେଇଗଲାଣି, ବ୍ରାଉନିକୁ ଛାଡ଼ିଲି। ସାଇନୁ ଗଲା ବୁଲି, ତ ନେଇ ଛାଡ଼ିଥିଲି ତାକୁ। ତାପରେ ଆସିକି ଘର ଫର ଝାଡ଼ୁ କରିକି କପଡ଼ା ଫପଡ଼ା ଉଠେଇକି ତାର ସବୁ ଖେଳନା ବାହାରେ ସେ ଫିଙ୍ଗିଛି। ଆଜି ନା ଏଇ ସିଡ଼ିରୁ ସେ ପଡ଼ି ବି ଗଲା। ଖାଲି ବଦମାସ ହେଉଛି, ତାକୁ କ'ଣ କହିବେ। ତା ଖେଳନା ଫେଳନା ସବୁ ଭର୍ତ୍ତି କରିଦେବା। ଆଜି ଆଉ ପେସେନ୍ସ ନାହିଁ। ରୋଷେଇ କରିଦେଇକି ସାଇନୁ ଶୋଇଲେ, ଶୋଇବାଟା ମେନ୍। ମୋତେ କିନ୍ତୁ ବହୁତ ଜୋର ଆଜି ଟାୟାର୍ଡ଼ ଲାଗୁଛି। କ'ଣ ପାଇଁ ମାନେ ସେ କାମ କରିକି, ଥଣ୍ଡା ଦିନଟା ନା, ବେଶୀ ବଡ଼ି ପେନ୍ ହେଉଛି। ଆକ୍ଚୁଆଲି ସି ସେକ୍ସନ୍ର ଏସବୁ ସାଇଡ଼୍ ଇଫେକ୍ଟ। ସି ସେକ୍ସନ୍ରେ ଯଦି ବେବି ହେଇଛି, ଦେନ୍ ଏସବୁ ସଫର ହେବା ପାଇଁ ପଡ଼େ। ମୁଁ ଶୁଣିଥିଲି ଏବେ ଅଙ୍ଗେ ନିଭଉଛି, କିନ୍ତୁ କ'ଣ ବି କରିବା, ଏବେ ତ ସେମିତି ହିଁ ହେଇଛି, କେହି ରିସ୍କ ନେବା ପାଇଁ ହିଁ ଚାହୁଁନାହାନ୍ତି। ତ ଚାଲନ୍ତୁ, ଭାତ ବସେଇ ଦେଇଛି ଆଉ ଭାତ ବସେଇ ଜଷ୍ଟ ବସେଇଲି। କିଏ ରେ କେମିତି ମେକଅପ୍ ନେଇଛି ଦେଖନ୍ତୁ। ଏଇ ଛୁଆଟା କିଏ? ହୁଁ, ସାଇନୁ କେତେ ଗୁଲଗୁଲିଆ ଥିଲା ଦେଖନ୍ତୁ। ଏଇ ଶୁକ୍ଟି ଛୁଆ, ବେଶୀ ୱେଟ୍ କେବେ ତାର ହେଇନି, ବଟ୍ ଏବେ ଠିକ୍ ଥିଲା ଏଇ ଟାଇମ୍ରେ। ଏଇଟା ତାର 7-8 ମାସ ଟାଇମ୍ର। ଏଇ ସାର୍ଟ ତାକୁ ଏବେ ବି ହେଉଛି। ଗୁଲୁରି ଛୁଆ କିଏଟା ସେଇଟା? ଗୁଲୁରି ଚା। ସାଇନୁ ଖାଉନଥିଲା, ଏବେ ଖାଲି ଭାତ ବୋଲି କେମିତି ଖାଇ ଦଉଛି। ଲାୟନ ଦେଖି ଦେଖି ଖାଉଛି। M for monkey. ହଁ, ନିଜେ ନିଜେ ଶୁଖିଲା ଭାତ ଖାଉଛି, କହିଲେ ଡାଲି ଦିଅନି। ଦୁଇ ମାନେ ଖାଉଛି ଏବେ ଟିକେ। ଦିନରେ ମାଡ଼ ଖାଇଥିଲା, ଖାଇନଥିଲା। ଇଏ ମାରେ ତାର କୁନୁ ବେବିଟା। ହଁ।
ତ ସାଇନୁ ଖାଇସାରିଲା ପରେ ଶୋଇପଡ଼ିଥିଲା। ସମସ୍ତେ ବି ତାପରେ ଖାଇ ନେଇଥିଲେ ଆଉ ମୁଁ ବି ଖାଇକି ଏବେ ଆସୁଛି ବାସନ ଫାସନ ଧୁଆ ଧୁଇ କରିକି। ତ thank you so much for watching. Please like and subscribe to our channel. Bye bye.